Back to my YouTube channel RPS Vlog 01। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବାକୁ ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଣି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି। ଦେଖନ୍ତୁ, ଆମ ପିୟୁଷ ଏବେ ଗାଧେଇକି ଆସିଯାଇଛି। ତ ଚାଲନ୍ତୁ ତାକୁ ଟିକେ ରେଡ଼ି କରିନେବା। ତାପରେ ହାତରେ ରାକ୍ଷୀ ବନ୍ଧା ହେବ ଆମ ପିୟୁଷର। ହଁ, ବାବାଙ୍କର। ତମ ପାଇଁ ରାକ୍ଷୀ କିଏ ପଠେଇଛି? ମେଘନା। ମେଘନା ତମ ଭଉଣୀ? ହଁ। ଆଉ ବାବାଙ୍କ ପାଇଁ ରାକ୍ଷୀ କିଏ ପଠେଇଛି? କିଏ? ପୂଜା ଆଣ୍ଟି ଆଉ ମାମୁନି ଦିଦି। ହଁ। ଏବେ ଆସି ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ତ ଭାଇ ଏବେ ଛଣାଛଣିରେ ବ୍ୟସ୍ତ ଅଛନ୍ତି, ଆଉ ଯାହା ବି ଥିଲା ତା ଏବେ ଖାଉଛନ୍ତି। ସାରେ କହୁଛନ୍ତି।
କାଜୁ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ରାକ୍ଷୀ ଦେଖେଇଦେଲୁ।
ରାକ୍ଷୀ ଦେଖେଇଦିଅ। ତ ହେଇ, ତମ ରାକ୍ଷୀ ମୁଁ ବାନ୍ଧିଦେଲି। Thank you. ତ ଲଭ୍ you ବାଇଆଣୀ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
କଣ କରିବା, ଭଉଣୀମାନେ ତ ପାଖରେ ନାହାନ୍ତି, ରାକ୍ଷୀ ପଠେଇଛନ୍ତି, ସେଇଆକୁ ବାନ୍ଧିଦବା ଆଉ।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ
କହିବନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି।
ଦେଖ, ଭଉଣୀମାନେ ତ ପାଖରେ ନାହାନ୍ତି, ଭଗବାନଙ୍କୁ ଛୁଆଇକି ବାନ୍ଧିଦେଲି।
ଯିବି ସ୍ନେହ।
ଯାହା ହଉ, ଭଉଣୀମାନେ ତ ରାକ୍ଷୀ ପଠେଇଛନ୍ତି। ହଁ।
ମୋ ସୁନା ଭଉଣୀ।
ଦିଦି ଦେଖ, ପୂଜା ଆଣ୍ଟି ଦେଖ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା।
ବାବାଙ୍କର ଦିଟା ରାକ୍ଷୀ, ଗୋଟେ ପୂଜା ଆଣ୍ଟି ପାଇଁ ଆଉ ଗୋଟେ ମାମୁନି ଦିଦିଙ୍କ ପାଇଁ।
Miss you all. ଗଲେ ଯାଇକି ସମସ୍ତଙ୍କ ଦେଖାହବ, ଫିଜିକାଲି ରାକ୍ଷୀ ବନ୍ଧା ହବ। ଆଉ ମନେ କରିକି ରାକ୍ଷୀ ପଠେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଦୂରରେ ଥାଇ ମୋତେ ମନେ ରଖିଛ। ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହ।
ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ତ ଦେଖିଲେ, ଆମ ପିୟୁଷ ପାଇଁ ତାଙ୍କ ଭଉଣୀ ରାକ୍ଷୀ ପଠେଇଛନ୍ତି, ଆଉ ପିୟୁଷର ବାବା ପାଇଁ ବି ତାଙ୍କ ଭଉଣୀ ଆଉ ତାଙ୍କ ଶାଳୀ ରାକ୍ଷୀ ପଠେଇଛନ୍ତି। ଯେହେତୁ ସେମାନେ ନାହାନ୍ତି, ଆଉ ମୁଁ ଠାକୁରଙ୍କୁ ଛୁଆଇଁକି ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି। ସେମାନେ ତ ରାକ୍ଷୀ ପଠେଇଥିଲେ ଆଉ ମୁଁ ବାନ୍ଧିଦେଲି।
ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।